नमस्ते। जीते जी ज्ञान का दीपक जगाओ तो आत्मा भटकेगी नहीं। ଆଜିର ପ୍ରସ୍ତୁତ ଭିଡ଼ିଓଟି ହେଉଛି ଷ୍ଟୋମାକ୍ ପେନ୍। ସବୁ ରୋଗର ଜଡ଼ ହେଉଛି ପେଟ। ପେଟ ସୁସ୍ଥ ଅଛି ତ ମନ ସୁସ୍ଥ, ଶରୀର ସୁସ୍ଥ। ଦେଖନ୍ତୁ, ଏଇ ଷ୍ଟୋମାକ୍ ପେନ୍ କିପରି ଆମେ ଏଇ ଆକୁପ୍ରେସର ସ୍କେଚ୍ ପେନ୍ ଦ୍ୱାରା ସହଜରେ ଘରେ ବସି ବିନା ଖର୍ଚ୍ଚରେ, ବିନା ପେନ୍ରେ, ବିନା ସାଇଡ଼୍ ଇଫେକ୍ଟରେ ଭଲ କରିବା। ପ୍ରଥମେ ଦେଖନ୍ତୁ, ଏଠି ଦୁଇଟି ବ୍ଲାକ୍ ସ୍କେଚ୍ ପେନ୍ରେ ମୁଁ ଦେଇଛି। ସେ ପଏଣ୍ଟଟି ହେଉଛି GV 1 ଆଉ 2, ଦୁଇଟି ପଏଣ୍ଟ ଦୁଇ ହାତରେ ଆପଣ ଏହିପରି ଭାବରେ ଲଗେଇବେ। ଏଇ ମେଥି ମଞ୍ଜିରେ ବି ଆମେ ଟ୍ରିଟମେଣ୍ଟ କରିବା। ଘରେ ବସି ସବୁ ଟ୍ରିଟମେଣ୍ଟ ଆମେ ଏଇ ହାତରେ ହିଁ ଆମର ସ୍ୱାସ୍ଥ୍ୟ ଅଛି। ଆଉ ଗୋଟେ ପଏଣ୍ଟ ହେଉଛି ରିଙ୍ଗ ଫିଙ୍ଗର, ମିଡିଲ୍ ଫିଙ୍ଗର। ଦେଖନ୍ତୁ, ମୁଁ ଯେଉଁଠି ପଏଣ୍ଟ ଦେଉଛି CV6, ଏଠି ଗୋଟେ ଆମେ ମେଥି ଦାନା କିଛିଟା 4-5ଟି ଲଗେଇ ପାରିବା, ନହେଲେ ମଟର ମଧ୍ୟ, ଗୋଲମରିଚ ମଧ୍ୟ ଲଗେଇ ପାରିବା। ଏହିପରି ଭାବରେ ଆପଣଙ୍କ ଟିକେ ପେପରଟେ ପାଣି ମେଥି ମଞ୍ଜି ଲଗେଇ ଆପଣ ପ୍ରେସର ଦେବେ, ଠିକ୍ ପାପୁଲିର ମଝିରେ ଆସିବ। ଏ ଯେଉଁ ଦୁଇଟି ଆମର ଗାର ଅଛି ଭାଗ୍ୟରେଖା, ଏ ଯେଉଁ ରେଖା ଦି ମଝିରେ ପଏଣ୍ଟଟି ଅଛି, ଦେଖିପାରୁଥିବେ। ଆଉ ଗୋଟେ ପଏଣ୍ଟ ଅଛି CV12, 12, CV12। ଏଠି ବି ଆପଣ ମଟର ମଞ୍ଜି ଲଗେଇ ପାରିବେ, ବା ଯଦି ଯେଉଁମାନେ ଷ୍ଟାର ମ୍ୟାଗ୍ନେଟ୍, ଯେଉଁମାନେ ମ୍ୟାଗ୍ନେଟ୍ ବିଷୟରେ ଜାଣିଛନ୍ତି ସେମାନେ ଷ୍ଟାର ମ୍ୟାଗ୍ନେଟ୍ ଗୋଟେ ଲଗେଇ ପାରିବେ। ଦେଖନ୍ତୁ, ଏଠି ଦେଖେଇ ଦେଉଛି କାଗଜରେ, ସେ ପଏଣ୍ଟରେ ଆପଣ ଲଗେଇବେ। ଏମିତି ମଟର ଲଗେଇ ଆପଣ ବସିଥିବା ଟାଇମ୍ରେ ହାଲକା ହାଲକା ପ୍ରେସର ଦେବେ। କଲମର ପଛପଟେ ହଉ କିମ୍ବା ପେନସିଲର ପଛପଟେ ହଉ, ଆପଣ ହାଲକା ହାଲକା ପ୍ରେସର ମଧ୍ୟ ଦେଇ ୟାକୁ ତାକୁ ଆକ୍ଟିଭ କରିପାରିବେ। ଏଠି ଗୋଟେ ପଏଣ୍ଟ ହେଉଛି ରିଷ୍ଟଠୁ 3 ଆଙ୍ଗୁଳି, ରିଷ୍ଟଠୁ 3 ଆଙ୍ଗୁଳି ଏଇ ପଏଣ୍ଟଟି ଠିକ୍ ମଝିରେ ଅଛି। ଏଠି ହେଉଛି P6, ଯେଉଁଟାକି ଆମର ସି ଅଫ୍ ଏନର୍ଜି। P6 ଆପଣଙ୍କର ଶରୀରର ପୁରା ଏନର୍ଜି ଲେଭେଲକୁ ସେ ବଢ଼େଇଥାଏ। ଦେଖନ୍ତୁ, ଏଠି ଗୋଟେ ପଏଣ୍ଟ, ସେଇ ଦୁଇ ହାତରେ ଆପଣ ଏହିପରି ପଏଣ୍ଟ ଲଗେଇ ଦେଇପାରିବେ। ମଟର ହଉ, ଏ ମଞ୍ଜି ସାହାଯ୍ୟରେ ଆପଣ ଏଇଠି ପଏଣ୍ଟ ଦେବେ, ହାଲକା ହାଲକା ମଧ୍ୟ ପ୍ରେସର ମଧ୍ୟ ଦେବେ। ଦେଖନ୍ତୁ, ଘରେ ବସି ଆପଣ ଆପଣଙ୍କର ହାତରେ ଏଇ ମଞ୍ଜି ଦ୍ୱାରା, ସ୍କେଚ୍ ପେନ୍ ଦ୍ୱାରା ରୋଗ ଆମେ ଭଲ କରିବା। ଆପଣ ସବୁ ପୂର୍ବ ଭିଡ଼ିଓ ଦେଖିଥିବେ ଏଇ ସ୍କେଚ୍ ପେନ୍ ଦ୍ୱାରା କିପରି ସବୁ ଟ୍ରିଟମେଣ୍ଟ କରାହେଇଛି। ଏଠି ଗୋଟେ ପଏଣ୍ଟ ଦେଖନ୍ତୁ, UB21, UB urinary bladder 21। ଠିକ୍ ମିଡିଲ୍ ଫିଙ୍ଗରର ମଝିରୁ ଆସିବ।
ଦେଖନ୍ତୁ, ଯେଉଁଠି ଗୋଟେ ବ୍ଲାକ୍ କଲର୍ ଦିଆହେଇଛି, ସେଇ ଜାଗାଟି ହେଉଛି UB21। ଆପଣ ସେଠି ଷ୍ଟାର ମ୍ୟାଗ୍ନେଟ୍ ବି ଲଗେଇ ପାରିବେ ଯେଉଁମାନଙ୍କ ପାଖରେ ଥିବ, ନହେଲେ ମଟର କି ମେଥି ମଞ୍ଜି ଲଗେଇବେ। ଏଇ ପେପର ଟେପ୍ ହେଉଛି ଆମର ଏ ସର୍ଜିକାଲ ଟେପ୍। ଏହା ଅପରେସନ୍ ଟାଇମ୍ରେ ଲାଗେ, ଯେଉଁଟାକି ସ୍କିନ୍ ପାଇଁ ବହୁତ ଭଲ। ଏ ସେଲୋ ଟେପ୍ ଆପଣ ଲଗେଇବେ ନାହିଁ, ସେଲୋ ଟେପ୍ ସ୍କିନ୍ ପାଇଁ ବହୁତ ଖରାପ। ଆପଣ ଏଇ ପେପର ଟେପ୍ ମେଡ଼ିକାଲ ଷ୍ଟୋରରୁ ଆଣି ଲଗେଇବେ। ଦେଖନ୍ତୁ, ଇଣ୍ଡେକ୍ସ ଫିଙ୍ଗରର, ଡାହାଣ ହାତର ଇଣ୍ଡେକ୍ସ ଫିଙ୍ଗରରେ ଉପର ଜଏଣ୍ଟରେ ଦେଖିପାରୁଛନ୍ତି, ଡାହାଣ ହାତର ଇଣ୍ଡେକ୍ସ ଫିଙ୍ଗରର ଉପର ଜଏଣ୍ଟରେ ଆମେ ଲଗେଇବା ବ୍ଲାକ୍ କଲର୍। ଏହିପରି ପୁରା ମାତ୍ରାରେ ରିଙ୍ଗ ଭଳିଆ ବୁଲେଇ ଦେବେ। ବେଳେବେଳେ କୃମି ଲାଗି ମଧ୍ୟ ଷ୍ଟୋମାକ୍ ପେନ୍ ହେଇଥାଏ। ଏଥିପାଇଁ ଏ ଯେଉଁ ରିଙ୍ଗ ଭଳିଆ ବୁଲେଇ ଦେବେ ବ୍ଲାକ୍ କଲର୍, ତାହେଲେ ଦେଖିବେ ଆପଣଙ୍କର କୃମି ମଧ୍ୟ ଚାଲିଯିବ। ଏଠି ହେଉଛି ଆମର ହାତରେ ଷ୍ଟୋମାକ୍, ଯେଉଁଟାକି ହାତରେ ଆମେ ଏଇଠି ପ୍ରେସର ଦେଇ ଦେଖନ୍ତୁ, ଏଠି ଲଗାଉଛି ଗୋଟେ ମଟର। ଦେଖିପାରୁଛନ୍ତି, ଏଠି ମଟର, ଏଠି ଯେଉଁ ଟିକେ ହାଲକା ହାଲକା ପ୍ରେସର ଦେବେ, ଯଦି ବି କିଛି ଟ୍ୟୁମର୍ ଆକାର ଥିବ ବି, ସେ ବି ଆସ୍ତେ ଆସ୍ତେ ଭଲ ହେଇଯିବ। କାରଣ ଆପଣଙ୍କ ପାଖରେ ତ ମ୍ୟାଗ୍ନେଟ୍ ନାହିଁ, ତାହେଲେ ମ୍ୟାଗ୍ନେଟ୍ ବି ଦେଇ ହେଇଥାନ୍ତା, କିନ୍ତୁ ଆପଣଙ୍କ ପାଖରେ ଯେହେତୁ ମ୍ୟାଗ୍ନେଟ୍ ନଥିବ, ତେଣୁ ମଟର ଦେଇଛି। ସେଠି ଯଦି ଆମେ ଗ୍ରୀନ୍ କଲର୍ ଲଗେଇବା, ତାହେଲେ ଆମର ଯେଉଁ ଖାଦ୍ୟ ରହିଯାଇଥାଏ ତାହା ମୁଭମେଣ୍ଟ ହେବ ଏ ଗ୍ରୀନ୍ କଲର୍ ଦ୍ୱାରା। ଖାଇବା ଖାଦ୍ୟ ଯେଉଁ ପଡ଼ି ରହିକିରି ସଢ଼ିକିରି ପେନ୍ ହେଉଥାଏ, ସେଟା ମୁଭମେଣ୍ଟରେ ହେବ, ଚାଲିଯିବ, ଖସିଯିବ। ଦେଖନ୍ତୁ, ଗ୍ରୀନ୍ କଲର୍ ଲଗେଇ ତାକୁ ଲିଭେଇ ସେଠି ଲଗେଇବା। ଯଦି ଆମେ ଏଇ ବ୍ଲାକ୍ କଲର୍ ସେ ପଏଣ୍ଟରେ ଯଦି ବ୍ଲାକ୍ କଲର୍ ଲଗେଇଦେବା, ଆମର ପେଟରେ ହୋଇଥିବା କୀଡ଼ା, ଯାହାକୁ କୁହନ୍ତି ପୋକ, ମାନେ କୃମି, ଯାହାକୁ କୁହନ୍ତି କୃମି, କାରଣ କୃମି ହେଲେ ବି ପେଟ କାଟେ ପିଲାଙ୍କର। ଏଇଠି ଆପଣ ଯଦି ଏମିତି ବ୍ଲାକ୍ କଲର୍ ଦୁଇ ହାତ ଲଗେଇଦେବେ, ତାହେଲେ ପୋକ ମରିଯିବେ ଏବଂ ପେଟ କାମୁଡ଼ିବ ନାହିଁ। ଏହାକୁ ସେୟାର କରନ୍ତୁ। Thank you.